ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଓମକାର ଟ୍ୟୁବ୍ ଚ୍ୟାନେଲ ତରଫରୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତୀୟ ପର୍ବମାନଙ୍କରେ ଅକ୍ଷୟ ତୃତୀୟା ପର୍ବର ବିଶେଷ ମହତ୍ତ୍ୱ ରହିଛି। ଅକ୍ଷୟର ଅର୍ଥ ହେଉଛି ଚିରନ୍ତନ, ଯାହାର କେବେ କ୍ଷୟ ନାହିଁ। ଅକ୍ଷୟ ତୃତୀୟା ସ୍ୱୟଂ ଏକ ଶୁଭ ଦିନ, ଯେଉଁଦିନ କି ନିଜର ସଫଳତା ପାଇଁ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୁନା ଏବଂ ରୂପା ଜିନିଷ ଓ ରତ୍ନପଥର କିଣାଯାଇଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ପାଦୁକା କିଣନ୍ତୁ ଏବଂ ଘରେ ସ୍ଥାପନା କରି ପୂଜା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣଙ୍କୁ ସ୍ୱାଗତ କରୁଛି ଅକ୍ଷୟ ତୃତୀୟାର ଏହି ସ୍ପେଶାଲ ଭିଡିଓରେ। ଫ୍ରେଣ୍ଡସ୍, ପୁରୀ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏହି ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ରଥକାଠ ଅନୁକୂଳ ହୋଇଥାଏ। ଓଡ଼ିଶାରେ ଅକ୍ଷୟ ତୃତୀୟା ଏକ କୃଷିଭିତ୍ତିକ ପର୍ବ, ଯେଉଁଦିନ କି ଆମ କୃଷକ ଭାଇମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି, ଅର୍ଥାତ୍ ଜମିରେ ବିହନ ବୁଣିବା କାର୍ଯ୍ୟ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥାଏ। କୁହାଯାଏ ଯେ ପାଣ୍ଡବମାନେ ବନବାସରେ ଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଅକ୍ଷୟ ତୃତୀୟା ଦିନ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଥିବା ଏକ ପାତ୍ର ଦାନ କରିଥିଲେ, ଯାହାର ନାମ ଥିଲା ଅକ୍ଷୟ ପାତ୍ର। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହି ଦିନ ମଧ୍ୟ ମା ଗଙ୍ଗାଙ୍କର ଧରାପୃଷ୍ଠକୁ ଅବତରଣ ହୋଇଥିଲା। ପୁରାଣରେ ଲେଖା ଅଛି, କୁବେରଙ୍କୁ ଏହି ଦିନ ଧନ ପ୍ରାପ୍ତି ହୋଇଥିଲା। ଏହି ଦିନ ମଧ୍ୟ ଭଗବାନ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହି ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ରାଶି ଅନୁସାରେ କରନ୍ତୁ ଏହି ସବୁ ଶୁଭ ଉପାୟ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ ଦେବତା। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ମେଷ ରାଶିରେ ହୋଇଛି, ସେମାନେ ନାଲି କପଡ଼ାରେ କିଛି ମସୁର ଡାଲି ବାନ୍ଧି ବ୍ୟବସାୟିକ ପ୍ରତିଷ୍ଠାନରେ ରଖିଦିଅନ୍ତୁ। ମସୁର ଡାଲି ଦାନ କରିବା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ବୃଷ ରାଶିରେ ଜନ୍ମ ବ୍ୟକ୍ତିମାନଙ୍କର ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଧନ ବୃଦ୍ଧି କରିବା ପାଇଁ ସଫା ବାସନରେ ଗଙ୍ଗାଜଳ ଭରି ଧଳା କପଡ଼ାରେ ତାର ମୁହଁ ବନ୍ଦ କରି ଘରେ ପୂଜା ସ୍ଥାନରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଧନର ଯୋଗ ବନିଥାଏ। ଅକ୍ଷୟ ତୃତୀୟା ଦିନ କୌଣସି ତୃଷାର୍ତ୍ତକୁ ଆପଣ ଜଳଦାନ କରନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବୁଧଙ୍କର ରାଶି ମିଥୁନରେ ଯେଉଁମାନଙ୍କର ଜନ୍ମ ହୋଇଛି, ସେମାନେ ମୁଗ ଡାଲି ଦାନ କରନ୍ତୁ। ଅକ୍ଷୟ ତୃତୀୟା ଦିନ କଂସା ପାତ୍ରରେ ସବୁଜ କପଡ଼ା ଗୁଡ଼ାଇ ପୂଜା ସ୍ଥାନରେ ରଖିବା ଦ୍ୱାରା ରାଶି ସ୍ୱାମୀ ବୁଧଙ୍କର ସ୍ଥିତି ମଜବୁତ ହୋଇଥାଏ। ଧନପ୍ରାପ୍ତି ସହ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଚତୁର୍ଥରେ କର୍କଟ ରାଶି। ଚନ୍ଦ୍ରଙ୍କର ରାଶି କର୍କଟରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅକ୍ଷୟ ତୃତୀୟା ଦିନ ଏକ ପାତ୍ରରେ ଜଳ ରଖି ସେଥିରେ ରୂପାର ଏକ ମୁଦ୍ରା ପକାଇ ପୂର୍ବ ଦିଗରେ ରଖିବା ଦ୍ୱାରା ଆୟ ବୃଦ୍ଧି ହୋଇଥାଏ। ଏବେ ଜାଣିବା ସିଂହ ରାଶି ବିଷୟରେ। ସୂର୍ଯ୍ୟଙ୍କର ରାଶି ସିଂହରେ ଯେଉଁମାନଙ୍କର ଜନ୍ମ ହୋଇଛି, ସେମାନେ ଅକ୍ଷୟ ତୃତୀୟା ଦିନ ସକାଳୁ ପ୍ରଥମେ ଉଇଁ ଆସୁଥିବା ସୂର୍ଯ୍ୟଙ୍କୁ ଜଳ ଓ ଗୁଡ଼ ଅର୍ପଣ କରନ୍ତୁ। ଓମ୍ ଆଦିତ୍ୟାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏକ ପାତ୍ରରେ କିଛି ଲୁଣ ରଖି ଘର ସାରା ବୁଲେଇ ଦିଅନ୍ତୁ ଏବଂ ପୂଜା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ବୁଧଙ୍କର ଦ୍ୱିତୀୟ ରାଶି କନ୍ୟାରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ କର୍ପୂରବତୀ ଜଳେଇ ପୁରା ଘରେ ବୁଲେଇ ଦିଅନ୍ତୁ। ସବୁଜ ଚୁଡ଼ି, ମୁଗ ଡାଲି କିମ୍ବା ଶୃଙ୍ଗାର ସାମଗ୍ରୀ ଦାନ କରିପାରିବେ। ଏବେ ଜାଣିବା ସପ୍ତମ ରାଶି ବିଷୟରେ। ଶୁକ୍ରଙ୍କର ଦ୍ୱିତୀୟ ରାଶି ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଧନ ବୃଦ୍ଧି ପାଇଁ ଅକ୍ଷୟ ତୃତୀୟା ଦିନ ଧଳା ବସ୍ତ୍ର ଦାନ କରନ୍ତୁ। ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କରନ୍ତୁ। ଏବେ ଜାଣିବା ବିଛା ରାଶି ବିଷୟରେ। ମଙ୍ଗଳଙ୍କର ଦ୍ୱିତୀୟ ରାଶି ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଏକ ବୋତଲରେ ମହୁ ପୂର୍ଣ୍ଣ କରି ତାକୁ ଲାଲ କପଡ଼ାରେ ଗୁଡ଼ାଇ ଘରର ଦକ୍ଷିଣ ପଟରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଧନର ବୃଦ୍ଧି ଘଟିଥାଏ। ଏବେ ଜାଣିବା ନବମ ରାଶି ବିଷୟରେ। ବୃହସ୍ପତିଙ୍କର ରାଶି ଧନୁରେ ଜନ୍ମ ହୋଇଥିବା ଲୋକମାନେ ଅକ୍ଷୟ ତୃତୀୟା ଦିନ ହଳଦିଆ କପଡ଼ାରେ ହଳଦୀ ଗୁଡ଼ାଇ ପୂଜା ସ୍ଥାନରେ ରଖିଦିଅନ୍ତୁ। କୌଣସି ଧାର୍ମିକ ପୁସ୍ତକ ବାଣ୍ଟନ୍ତୁ, ବୁନ୍ଦିଆ ଏବଂ ଲଡୁ ଦାନ କରନ୍ତୁ। ମକର ରାଶିର ରାଶି ସ୍ୱାମୀ ହେଉଛନ୍ତି ଶନି। ଅକ୍ଷୟ ତୃତୀୟା ଦିନ ମକର ରାଶିର ବ୍ୟକ୍ତିମାନେ କୌଣସି ଏକ ପାତ୍ରରେ ରାଶି ତେଲ ପୂର୍ଣ୍ଣ କରି କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ଘରର ପଶ୍ଚିମ ପଟରେ ରଖିଦିଅନ୍ତୁ।
ଏହାପରେ ଶନିଙ୍କର ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ 11 ଥର ପାଠ କରନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ବଳଶାଳୀ କରାଇବ ଏବଂ ଧନବୃଦ୍ଧି କରିବାରେ ସାହାଯ୍ୟ କରିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ରାଶି ସ୍ୱାମୀ ହେଉଛନ୍ତି ଶନି। ଅକ୍ଷୟ ତୃତୀୟା ଦିନ କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଅଭାବୀ ଲୋକକୁ ଅର୍ଥ ଦାନ କରନ୍ତୁ। ଏହା ଆପଣଙ୍କୁ ଭାଗ୍ୟଶାଳୀ କରାଇବ। ଧନ ଏବଂ ସୁଖ ପ୍ରାପ୍ତି କରିବା ପାଇଁ ରାଶି, ଲୁହା ଜିନିଷ କିମ୍ବା ନଡ଼ିଆ ଦାନ କରନ୍ତୁ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ରାଶି ସ୍ୱାମୀ ହେଉଛନ୍ତି ବୃହସ୍ପତି। ଅକ୍ଷୟ ତୃତୀୟା ଦିନ ମୀନ ରାଶିର ବ୍ୟକ୍ତିମାନେ ହଳଦିଆ ରଙ୍ଗର କପଡ଼ାରେ ଧଳା ସୋରିଷ ଏବଂ କିଛି ରେଜା ପଇସା ବାନ୍ଧି ପୂଜା ଜାଗାରେ ଉତ୍ତର ପୂର୍ବ ଦିଗ ଆଡ଼କୁ ରଖିଦିଅନ୍ତୁ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ଅକ୍ଷୟ ତୃତୀୟା ଆପଣଙ୍କ ଜୀବନରେ ଅସରନ୍ତି ସୁଖ ଓ ସମୃଦ୍ଧି ଭରିଦେଉ, ଯାହା ସାରା ଜୀବନ ଅକ୍ଷୟ ରହୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।